ଦାସ, କଳିଙ୍ଗ ବିହାରରୁ ଆସିଛି। ଆଉ ଆଜି ଜନ୍ମାଷ୍ଟମୀ ଉତ୍ସବରେ ବହୁତ ଇଚ୍ଛା ହେଲା ଜଗନ୍ନାଥ ମନ୍ଦିରକୁ ଆସିବା ପାଇଁ। ଏଇ ଜଗନ୍ନାଥ ମନ୍ଦିର ବହୁତ ପ୍ରତ୍ୟକ୍ଷ, ଆଉ ଏଠି ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ର, ଶିବ ସବୁ ଠାକୁର ଅଛନ୍ତି। ତେଣୁ ଏଇ ଜାଗାକୁ ଆସିଲେ ବହୁତ ପବିତ୍ର ଲାଗେ। ଆଉ ଆଜି ତ ସମସ୍ତଙ୍କର ଉପବାସ, ମୁଁ ମଧ୍ୟ ଜନ୍ମାଷ୍ଟମୀ ଉପବାସ କରିଛି ମୋ ଛୁଆ ପିଲା ଭଲରେ ରହିବା ପାଇଁ ଆଉ ସ୍ୱାମୀ ଭଲରେ ରହିବା ପାଇଁ। ଆଉ ଏଇ ଉପବାସ କଲେ ବହୁତ ପୁଣ୍ୟ ମିଳେ। ଶ୍ରୀକୃଷ୍ଣ ଯେହେତୁ ଏଇ ଦିନରେ ଜନ୍ମ ହୋଇଥିଲେ, ତେଣୁ ବହୁତ ଭକ୍ତ ଆଜି ଉପବାସରେ ରୁହନ୍ତି, ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତି। ଆଉ ଆଜିର ଦିନଟି ବହୁତ ବହୁତ ପୁଣ୍ୟ ହୁଏ। ଆଜି ଉପବାସ ରହିଲେ ବହୁତ ପୁଣ୍ୟ ହୁଏ। ଆଉ ଠାକୁରଙ୍କ ନାମ ନେବା ଆଜି, ଆଉ ଠାକୁରଙ୍କର ଜନ୍ମାଷ୍ଟମୀ ବହି ପଢ଼ିବା, ଆଜି ଏଇସବୁ କାର୍ଯ୍ୟ କରାଯାଏ ଏଇ ଦିନରେ।